Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ କି କରୁଛି ଦେଖାଉଛି ଆପଣମାନଙ୍କୁ।
ଚୁଲିରେ ତେଲ ବସେଇଛି ଗରମ ହେବା ପାଇଁ, ଆଉ ସେପଟେ ବିରି ବାଟିକି ରଖିଛି ଦହିବରା ଛାଣା ହେବା ପାଇଁ। ଆଉ ଏଠି ମକା ଚିପ୍ସ ରଖିବା ଛାଣି କରି। ଏଇଟା ମକା ଚିପ୍ସ ଛାଣିନି, ଆଉ ଟିକେ ହେଲେ ଛାଣିବି ସବୁ। ଆମର ଦୋକାନ ଅଛି ତ ସେଥିପାଇଁ ଏଇଟା ସବୁ ରେଡ଼ି କରିବା ପାଇଁ ହୁଏ। ଘରର ବୋହୂକୁ କିଛି ମ୍ୟାନେଜ୍ କରିବା ପାଇଁ ହୁଏ, ଘର କାମଠୁ ନେଇକିନା ଦୋକାନ କାମ ପର୍ଯ୍ୟନ୍ତ ସବୁ କିଛି ଇଏ କରିବାକୁ ହୁଏ। ଗୋଟେ ଝିଅ ଯେତେବେଳେ ସ୍ତ୍ରୀ ହୁଏ, ସେତେବେଳେ ବହୁତ କିଛି ଦାୟିତ୍ୱ ତା ମୁଣ୍ଡକୁ ନିଏ। କେମିତି ଆଗକୁ ଚଳିବା, କେମିତି କିସ ସବୁ ସେଇଗା ବିଷୟରେ ଜାଣେ ସିଏ। ସ୍ୱାମୀ ସହିତ ଟିକେ ମିଶିକି ସାହାଯ୍ୟ କରିଦେଲେ ସ୍ୱାମୀ ବି କେତେ ଖୁସି ହୋଇଥାନ୍ତି ସ୍ତ୍ରୀ ପାଇଁ।
ଏଇଟା ଅଗ୍ନି ପାଇଁ।
ହଁ। ଏବେ ବରା ଛଣା ହବ, ବଡ଼ ବଡ଼।
ବଡ଼ ବଡ଼ ଛାଣା ହବ।
ସେଠି ରଖନି, ସେଠି ଇଏ ହେଇଯିବ।
ତୁମର କାମ ସେଇଟା।
ମୋ ସ୍ୱାମୀକୁ ମୁଁ ବାସ୍ ଗୋଟେ ହିଁ କଥା ସବୁବେଳେ କୁହେ, ଏବେ ଆମେ ପରିଶ୍ରମ କରିଲେ ଆଗକୁ ଆମେ ବହୁତ ଖୁସିରେ ରହିବା।
ଏତିକି ବଡ଼ ବଡ଼।
ଦେଖିବା।
ମୁଁ ବି ପକେଇ ଦେଇଛି। ସେଠି ଦେଖାଅ ଏଥରେ। ସେଇ ଘରେ ଦେଖେଇବା। ଠିକ ନାଡ଼ବ। ନା,
ହଲେଇବନି। ଆମର ଅଲମୋଷ୍ଟ ଏଠି ସବୁ କିଛି ରେଡ଼ି ହେଇଯାଇଛି। ଅଣ୍ଡା ବି ସିଝା ହେଇଯାଇଛି, ଦହିବରା ବି ଏଠି ଦେଖିପାରୁଥିବେ ସବୁ ରେଡ଼ି ହେଇଯାଇଛି। ଚୁଲା ବି ରେଡ଼ି ଅଛି ଦୋକାନ ପାଇଁ। ମୁଗ ବି ସବୁ ବତୁରି ଯାଇଛି। ଆଉ ଏବେ ମୁଁ ଖାଇବି। ଆଉ ଗାଁରେ ତ ଜାଣିଛନ୍ତି, ଗୋଟେ ତରକାରୀ ଦେଇକି ସବୁ ଭାତ ଖାଆନ୍ତି। ଆଉ ମୁଁ ବି ଏବେ ଖାଇବି। ହଉ, ମୁଁ ଖାଇସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଠି ଆମ ଛେଳି ଛୁଆ ଦେଇଛି, ଦୁଇଟା ଛେଳି ଛୁଆ ଦେଇଛି ଆଜି। ଦୁଇଟା ଯାକ ଖାସି ଦେଇଛି। ଆଉ ଏଇଠି ତାକୁ ମା ନେଇ ଆସିଛନ୍, ଏଇଠି ରଖିଛନ୍।
ସନ୍ଧ୍ୟା ହେବାକୁ ଗଲାଣି, ମୋ ଭାତ ବି ହେଇସାରିଲାଣି। ଭାତ ଗଡ଼େଇ ସାରିକି ତରକାରୀ କ'ଣ କରିବି ଭାବିବି। ଆଉ ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ଆହୁରି ଲଙ୍ଗ୍ ଭିଡ଼ିଓ ବନେଇତେ ଚେଷ୍ଟା କରିବି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଇଟା ବି ପ୍ରୁଭ୍ କରିଦେଉନ୍ ଯେ ଗୋଟେ ବୋହୂ, ଘର ବୋହୂ ଖାଲି ବୋହୂ ହେଇକି ରୁହେନି, ସିଏ ଚାହିଁଲେ ସବୁ କିଛି କରିପାରିବ। ଆଉ ଜାଣିଛନ୍ତି ତ, ଗାଁରେ କେତେ ଲୋକ କେତେ କଥା କହିବେ, ଆଉ ତୁମ ଘର ବୋହୂ ଏମିତି କରୁଛି, ଭିଡ଼ିଓ ବନଉଛି, ଇଏ କରୁଛି, ସିଏ କରୁଛି। ମୋତେ ବାସ୍ ଏଇଟା ଜତେଇବାର ଅଛି ଗାଁ ଲୋକକୁ ଯେ ମୁଁ ବି କିଛି କରିପାରିବି। ଆଉ ଆପଣମାନେ ଚାହିଁଲେ ମୋତେ ସେତିକି ସପୋର୍ଟ କରିକିନା
ମୁଁ